ଆଜିର ବିଷୟ ଛନ୍ଦ ପ୍ରକରଣ ଭାଗ 3, ଚକ୍ରକେଳି। ଏହାର ପ୍ରତ୍ୟେକ ପଦରେ ଦୁଇ ପାଦ ଥାଏ। ପ୍ରତ୍ୟେକ ପାଦ 11 ଅକ୍ଷର ବିଶିଷ୍ଟ। ଏହାର ପଞ୍ଚମ, ଅଷ୍ଟମ ଶେଷ ଅକ୍ଷର ଉପରେ ଯତିପାତ ହୁଏ। କାହାରି କାହାରି ମତରେ ଏହାର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ ଯଥା: କୃଷ୍ଣ କଥା ଭାଳି ଗୋପୀ ସକଳ, ଗୁଣ ସୁମରି ହୁଅନ୍ତି ବିକଳ। ଗୋପୀଭାଷାରୁ ଉଦ୍ଧୃତ। ଆସଇ ବସନ୍ତ ଶିଶିର ଅନ୍ତେ, ଦିଶଇ ଧରଣୀ ଚାରୁ କେମନ୍ତେ, ସୌନ୍ଦର୍ଯ୍ୟ ତରଙ୍ଗେ ଭାସଇ ମହୀ, ଭୁବନ ଆନନ୍ଦ ନୁହଇ କହି। ବସନ୍ତରୁ ଉଦ୍ଧୃତ। କେଦାର ଚକ୍ରକେଳି। ଏହା ମଧ୍ୟ ଚକ୍ରକେଳି ପରି 11 ଅକ୍ଷର ବିଶିଷ୍ଟ। ଯେତେବେଳେ ଚକ୍ରକେଳିର କେବଳ ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ, ସେତେବେଳେ ଏହା କେଦାର ଚକ୍ରକେଳି ନାମରେ ଅଭିହିତ ହୁଏ। ଯଥା: ନବ ବିଧାତା ମଦନ ହୋଇଲା, ନବ ଯୌବନ ସୃଷ୍ଟି ଭିଆଇଲା, ବାଲ୍ୟ ପୈଗଣ୍ଡ ଯୌବନ ରୀତିକି, ଆନ ଆନ ସ୍ଥାନେ ଦେଲା ସ୍ଥିତିକି। ବିଶେଷ ଦ୍ରଷ୍ଟବ୍ୟ: ଚକ୍ରକେଳି ଓ କେଦାର ଚକ୍ରକେଳିକୁ କେହି କେହି ମାଳବ ବୋଲି କହନ୍ତି। କଟି ବ୍ରହ୍ମାଣ୍ଡ ସୁନ୍ଦରୀରୁ ଉଦ୍ଧୃତ। ରସକେଦାର ବା କଲ୍ୟାଣ। ଏହାର ଛଅ ପାଦରେ ଏକ ପାଦ ହୁଏ। ପଞ୍ଚମ ପାଦକୁ ଛାଡ଼ି ଅନ୍ୟ ସମସ୍ତ ପାଦରେ 11ଟି ଲେଖାଏଁ ଅକ୍ଷର ଥାଏ। ପଞ୍ଚମ ପାଦରେ 10ଟି ଅକ୍ଷର ଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ଷଷ୍ଠ ପାଦର ଷଷ୍ଠ, ଏକାଦଶ ଅକ୍ଷର ଉପରେ ଯତି ପଡ଼େ। କିନ୍ତୁ ପଞ୍ଚମ ପାଦର ଷଷ୍ଠ, ଦଶମ ଅକ୍ଷର ଉପରେ ଯତି ପଡ଼େ। ଯଥା: ସୁମନେ କେ କଲା ସୁମନେ ଛତି, କେ ଫୁଲ ଆଲଟ କରି ବିଞ୍ଚନ୍ତି, ଶ୍ରୀରାମଚନ୍ଦ୍ରଙ୍କୁ କରି ନୃପତି, ସଖା ସମୁଦାୟ ନୀତି ଖଟନ୍ତି, ଚାଲନ୍ତି ଗଲେ ସେ ରହି ରହି, ନାଚନ୍ତି ଗାବନ୍ତି ସେ ରଙ୍ଗ ବିହି। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ରସକୁଲ୍ୟା। ଏହାର ପ୍ରତ୍ୟେକ ପଦରେ ଛଅଟି ପାଦ ଥାଏ। ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପାଦରେ 11ଟି ଲେଖାଏଁ ଅକ୍ଷର ଥାଏ। ପଞ୍ଚମ ପାଦରେ ଆଠଟି, ଷଷ୍ଠ ପାଦରେ 20ଟି ଅକ୍ଷର ଥାଏ। ଉଚ୍ଚାରଣ ସୌକର୍ଯ୍ୟ ପାଇଁ ଚତୁର୍ଥ ପାଦରେ ସେ ଏବଂ ପଞ୍ଚମ ଷଷ୍ଠ ପାଦରେ ଯେ ଯୋଡ଼ାଯାଏ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ଚତୁର୍ଥ ପାଦର ଷଷ୍ଠ, ଏକାଦଶ ଓ ସେ ଅକ୍ଷର ଉପରେ ଯତି ପଡ଼େ। ପଞ୍ଚମ ପାଦର ଷଷ୍ଠ, ଅଷ୍ଟମ ଓ ଯେ ଅକ୍ଷର ଉପରେ ଯତି ପଡ଼େ। ଷଷ୍ଠ ପାଦର ଷଷ୍ଠ, ବାରଶ, ଅଠରଶ, କୋଡ଼ିଏଶ ଓ ଯେ ଅକ୍ଷର ଉପରେ ଯତି ପଡ଼େ। ଏକେତ ଅଯୋଧ୍ୟା ନଗର ରାଣୀ, ଦେବେ ସଭା ମଧ୍ୟେ ଯେହ୍ନେ ଇନ୍ଦ୍ରାଣୀ, ସିନ୍ଧୁ ବକ୍ଷେ ଯଥା ରମା ସୁନ୍ଦରୀ, ସରଯୂର ଅଙ୍କେ ରମ୍ୟ ନଗରୀ ସେ, ବିରାଜିତ ଲୀଳା ରଙ୍ଗେ ଯେ, ଲୋଚନ କୌମୁଦୀ ତାହାରି ପ୍ରତିମା, ଖେଳଇ ସଭା ତରଙ୍ଗେ ଯେ। ଶ୍ରୀରାମ ବନବାସ, ମଧୁସୂଦନ ରାଓଙ୍କ ଦ୍ୱାରା ଲିଖନରୁ ଉଦ୍ଧୃତ। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣ ଶିରେ ପଦ ଦେଇ ଆସୁ, ବରଣ କରି ରାମ ମନ ତସୁ ସେ, ବଲି ଦେଲେ କୌଶୀଳ ଯେ, ବଳି ଚନ୍ଦନକୁ ଗଳି ଦେଲା ପରି, ହୋଇଲେ ରଘୁବଂଶିକ ଯେ। ବୈଦେହୀଶ ବିଳାସ, ଉପେନ୍ଦ୍ର ଭଞ୍ଜଙ୍କ ଲିଖନରୁ ଉଦ୍ଧୃତ। ଆଷାଢ଼ ଶ୍ଳୋକ। ଏହି ଛନ୍ଦରେ ପ୍ରତ୍ୟେକ ପଦ ନଅ ପାଦ ବିଶିଷ୍ଟ। ପ୍ରଥମ ପଞ୍ଚମ ପାଦରେ ଛଅଟି ଅକ୍ଷର ଥାଏ। ଅନ୍ୟ ପାଦମାନଙ୍କର ଅକ୍ଷର ସଂଖ୍ୟା 11 ଲେଖାଏଁ। ପଞ୍ଚମ ପାଦର ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଅନ୍ୟ ପଦମାନଙ୍କରେ ଯତିପାତର ସ୍ଥାନ ଷଷ୍ଠ ଓ ଶେଷ ଅକ୍ଷର। ଏହାର ପ୍ରଥମ ଦୁଇ ପାଦର ଶେଷ ଅକ୍ଷର ଓ ଦ୍ୱିତୀୟ ଦୁଇ ପାଦର ଶେଷ ଅକ୍ଷର ଓ ତୃତୀୟ ଦୁଇ ପାଦର ଶେଷ ଅକ୍ଷର ପରସ୍ପର ମେଳ ଥାଏ। ବରଜି ବରଷେ ଦେଇ ମାନସ, ବରଜି ବରଷେ ଦେଇ ମାନସ, ବରଜି ବରଷେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୂକରୀକି ହୋଇବ ଗାଈ, ଜଗତେ ବୋଲିବେ ଜନେ ହସିବେ ଏହି ତହୁଁ ଫଳ। ଜଗତେ କେବଳରୁ ଉଦ୍ଧୃତ। ରସିକମାନେ ଶୁଣ ଦେଇ ମନ, ରମଣୀ ଦିନୁ ଦିନ କ୍ଷଣ, ରତି ପତି ଛାଡ଼ି କରତିବାରେ, ରସ ହ୍ରାସ ଗ୍ରାସ ବେଶ ବାସରେ, ରହିତ ଆଦର ରସାଳସା ସାରେ ନିଶି ବାସରେ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। କେହି କେହି କହନ୍ତି ଏହାର ପଞ୍ଚମ ପାଦକୁ ଛାଡ଼ି ଅନ୍ୟ ପାଦଗୁଡ଼ିକ ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ପଞ୍ଚମ ପାଦର କେବଳ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ ଯଥା: ବେଦାଧ୍ୟୟନ ଅରଣ୍ୟରୋଦନ ତପଯଜ୍ଞାଦି ଭସ୍ମାହୁତି ସମ। ତୀର୍ଥମଞ୍ଜନ ଗଙ୍ଗାସ୍ନାନ ପରି ଯେବେ ହୃଦରେ ନାହାନ୍ତି ଶ୍ରୀହରି। ତେଣୁ ଅନୁକ୍ଷଣ ରେ ଜୀବ ଭଜ ଭଜ ନାରାୟଣ। ଧର୍ମଶିକ୍ଷାରୁ ଉଦ୍ଧୃତ। ଆନନ୍ଦ। ଏହାର ଚାରି ପାଦରେ ଏକ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦରେ 11ଟି ଲେଖାଏଁ ଅକ୍ଷର ଥାଏ। ତୃତୀୟ ପାଦରେ 10ଟି ଅକ୍ଷର ଥାଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ ପାଦର ତୃତୀୟ ଓ ପଞ୍ଚମ ପାଦର ଶେଷ ଅକ୍ଷର ଉପରେ ଯତି ପଡ଼େ। ନଟବର ବେଶେ ମହେ କ୍ଷିତିକି, କେକି ଚନ୍ଦ୍ରିକା ଚୂଡ଼ା ସଙ୍ଗତିକି, ମାନିଛି ତାହା ପରା ତହିଁକି, କବି ତୁଳନା କେ ଦେବେ କାହିଁକି? ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ଭାଟିଆର। ଏହା ଚାରି ପାଦରେ ଏକ ପଦ ହୁଏ। ପ୍ରଥମ ପାଦରେ 10ଟି, ଦ୍ୱିତୀୟ ପାଦରେ 10ଟି, ତୃତୀୟ ପାଦରେ 20ଟି, ଚତୁର୍ଥ ପାଦରେ 3ଟି ଅକ୍ଷର ଥାଏ। ପ୍ରଥମ ଓ ଦ୍ୱିତୀୟ ପାଦର ପଞ୍ଚମ ଓ ଶେଷ ଅକ୍ଷର ଉପରେ, ତୃତୀୟ ପାଦର ଷଷ୍ଠ, ବାରଶ, ଅଠରଶହ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ଚତୁର୍ଥ ପାଦର ହେ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। କଣ୍ଠେ ଲଳିତ ନକ୍ଷତ୍ରମାଳ କୌସ୍ତୁଭ ସୋହେ ବକ୍ଷବସ୍ତ। କଣ୍ଠେ ଲଳିତ ନକ୍ଷତ୍ରମାଳ କୌସ୍ତୁଭ ସୋହେ ବକ୍ଷସ୍ଥଳ, କିବା ନୀଳମଣି ସ୍ଥଳେ ନିଶାମଣି ରମଣୀଙ୍କି ସଙ୍ଗେ ମେଳ। ହେ ଜନେ। ରସକଲ୍ଲୋଳରୁ ଉଦ୍ଧୃତ। ହେ ଜନେ। ଆନନ୍ଦ ଭୈରବ। ଏହାର ଛଅ ପାଦରେ ଏକ ପାଦ ହୁଏ। ପ୍ରଥମ ଓ ଦ୍ୱିତୀୟ ପାଦରେ 11ଟି ଲେଖାଏଁ ଅକ୍ଷର ଥାଏ। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ପାଦରେ 7ଟି ଲେଖାଏଁ ଅକ୍ଷର ଥାଏ। ପ୍ରଥମ ଓ ଦ୍ୱିତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ ଓ ଚତୁର୍ଥ, ପଞ୍ଚମ, ଷଷ୍ଠ ପାଦର ଦ୍ୱିତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତି ପଡ଼େ। କେଶବ ବୋଇଲେ ତୁମ୍ଭ ନିମନ୍ତେ କୁଞ୍ଜବନଯାକ ବୁଲିଲି କେତେ, କରିବାକୁ ସୁବେଶ କଲି ସୁକୁମେ ଆସ, କିମ୍ପା କରିଛ ରୋଷ କିଛି ନାହିଁ ମୋ ଦୋଷ। ରସକଲ୍ଲୋଳରୁ ଉଦ୍ଧୃତ। ଗୁଜ୍ଜରୀ ଖେମଟା। ଏହାର ଚାରି ପାଦରେ ଏକ ପଦ ହୁଏ। ପ୍ରଥମ, ଦ୍ୱିତୀୟ ପାଦରେ 11ଟି ଲେଖାଏଁ, ତୃତୀୟ ପାଦରେ 8ଟି, ଚତୁର୍ଥ ପାଦରେ 20ଟି ଅକ୍ଷର ଥାଏ। ତୃତୀୟ ଓ ଚତୁର୍ଥ ପାଦ ଶେଷରେ ଉଚ୍ଚାରଣ ସୌକର୍ଯ୍ୟ ପାଇଁ ଯେ ଯୋଗ ହୁଏ। ପ୍ରଥମ ଓ ଦ୍ୱିତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷର ଉପରେ ଯତି ପଡ଼େ। ତୃତୀୟ ପାଦର ଷଷ୍ଠ, ଅଷ୍ଟମ ଯେ ଅକ୍ଷର ଉପରେ ଯତି ପଡ଼େ। ଚତୁର୍ଥ ପାଦର ଷଷ୍ଠ, ବାରଶ, ଅଠରଶ, ବିଂଶ ଯେ ଅକ୍ଷର ଉପରେ ଯତି ପଡ଼େ। ଔଷ୍ଠରେ କଜ୍ଜଳ ଦେଖି କେ ଭାସେ, ମିତ୍ର କଳଙ୍କି ହେଲେ କେଉଁ ଦୋଷେ, କେ ତହିଁକି ବୋଲେ ଛଳି ଯେ, ସୁଧାକର ସୁଧା ପିଉ ପିଉ ଲାଗି ଯାଉଛି କଙ୍କଳ କାଳୀ ଯେ। ବିଦଗ୍ଧ ଚିନ୍ତାମଣିରୁ ଉଦ୍ଧୃତ। ମାଳଶ୍ରୀ ପାଖରୁ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ।